ପ୍ରତ୍ୟେକଙ୍କୁ ସୁନ୍ଦର ଓ ରେଶମୀ କେଶ ପସନ୍ଦ। ତ୍ୱଚାର ସୌନ୍ଦର୍ଯ୍ୟ ପ୍ରତି ସମସ୍ତେ ଧ୍ୟାନ ଦେଇଥାନ୍ତି। ଏଥିପାଇଁ ଅନେକ ପ୍ରସାଧନ ସାମଗ୍ରୀ ମଧ୍ୟ ବ୍ୟବହାର କରିଥାନ୍ତି। ଏହା ସହ ପାର୍ଲର ଯାଇଥାନ୍ତି। କେଶ ଓ ତ୍ୱଚାର ଯତ୍ନ ପାଇଁ ଅନେକ ଜିନିଷ ବ୍ୟବହାର କରିଥାନ୍ତି। ତେବେ ପାର୍ଲରରେ କରୁଥିବା କେଶ ଓ ତ୍ୱଚା ପାଇଁ ଅନେକ ଉପାୟ କେତେକ ସମୟରେ କ୍ଷତି କରିଥାଏ। ପାର୍ଲରରେ କେଶ ସଫା କରିବା କିମ୍ବା ସ୍ପା କରିବା ସମୟରେ ବ୍ୟୁଟି ପାର୍ଲର ଷ୍ଟ୍ରୋକ ସିଣ୍ଡ୍ରୋମ ହୋଇଥାଏ। ଜାଣନ୍ତୁ ଏହା କ'ଣ? ସାମ୍ପୋ କରିବା ସମୟରେ ପାର୍ଲରରେ ବେକକୁ ସିଙ୍କରେ ଅଧିକ ସମୟ ଯାଏ ରଖିଥାନ୍ତି। ସିଙ୍କରେ ଅଧିକ ସମୟ ଯାଏ ବେକ ରହିବା ଦ୍ୱାରା ବେକରେ ଥିବା ଶିରାରେ ପ୍ରଭାବ ପଡ଼ିଥାଏ। ଏହି କାରଣରୁ ବ୍ୟୁଟି ପାର୍ଲର ଷ୍ଟ୍ରୋକ ସିଣ୍ଡ୍ରୋମ ହୋଇପାରେ। ଅଧିକ ସମୟ ଯାଏ ବେକ ନୁଆଇଁକି ରଖିବା ଦ୍ୱାରା ମସ୍ତିଷ୍କ ପର୍ଯ୍ୟନ୍ତ ସଠିକ୍ ସମୟରେ ରକ୍ତ ସଞ୍ଚାଳନ ହୋଇପାରିନଥାଏ। ସଠିକ୍ ଭାବେ ରକ୍ତ ସଞ୍ଚାଳନ ନ ହେବା ଷ୍ଟ୍ରୋକ୍ର ମୁଖ୍ୟ କାରଣ। ମାତ୍ର ପାର୍ଲରରେ ଏଭଳି ହେବା ସମ୍ଭାବନା ଖୁବ୍ କମ୍। ପାର୍ଲରରେ କେଶ ସଫା କରିବା ସମୟରେ ଅଧିକ ସମୟ ଯାଏ ବେକ ନୁଆଇଁ ନ ରଖି ସଫା କରିବା ମଧ୍ୟରେ 2ରୁ 3 ଥର ମୁଣ୍ଡ ସିଙ୍କରୁ ଉଠାନ୍ତୁ। ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମର ଲକ୍ଷଣ କ'ଣ? କେଶ ଧୋଇବା ପରେ ତୁରନ୍ତ ମୁଣ୍ଡରେ ଯନ୍ତ୍ରଣା ହେବା, ମୁଣ୍ଡ ବୁଲାଇବା, ସଠିକ୍ ଭାବେ ଦେଖା ନଯିବା, ଦୁର୍ବଳ ଅନୁଭବ ହେବା। ତେବେ ଜାଣନ୍ତୁ କେଉଁ ଉପାୟରେ ରକ୍ଷା ପାଇପାରିବେ। ବେକ ତଳେ କିଛି ସ୍ୱତନ୍ତ୍ର ଜିନିଷ ରଖନ୍ତୁ। ଏହାଦ୍ୱାରା ବେକରେ ଯନ୍ତ୍ରଣା ଅନୁଭବ ନ ହେବା ସହ ରକ୍ତ ସଞ୍ଚାଳନ ସଠିକ୍ ଭାବେ ହୋଇଥାଏ। ପାର୍ଲରରେ ଯନ୍ତ୍ରଣା ହେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ହୃଦଜନିତ ସମସ୍ୟା, ରକ୍ତଚାପ ରୋଗୀ ଏସବୁ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ପାର୍ଲରରେ ଥିବା କର୍ମଚାରୀ ସର୍ବଦା ତାଲିମ ପ୍ରାପ୍ତ ହୋଇଥିବା ଆବଶ୍ୟକ।